Belongs to intellectual development during the adolescent stage? କହୁଛି ପିଲାଟି ଯେତେବେଳେ ଆଡୋଲେସେଣ୍ଟ ଷ୍ଟେଜ୍ରେ ରହୁଛି, ତ ସେତେବେଳେ ତାର ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଏମାନଙ୍କ ମଧ୍ୟରୁ କେଉଁଟା ହେଇଥାଏ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପ୍ରଥମ ଅପସନ୍ ମୋରାଲ ଡେଭଲପମେଣ୍ଟ ହେଇଥାଏ, ନା ଆପଣଙ୍କର କନଫ୍ଲିକ୍ଟ ଇନ୍ ମୋଟିଭେସନ୍, ନା capacity for convergent and divergent thinking, ଆଉ ଗୋଟେ ଅଛି ହିରୋ ଓରସିପ୍। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ କରେକ୍ଟ ଆନ୍ସର୍। ପ୍ରଣାମ ସମସ୍ତଙ୍କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କୁ ପଚାରିଛି ଯେ ଏଠି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମିନ୍ସ ପିଲାର କଗ୍ନେଟିଭ୍ ଡେଭଲପମେଣ୍ଟ ସହିତ କେଉଁଟା ରିଲେଟେଡ୍। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ଯେଉଁଟାକି ପିଲାଟି ଏହି ସମୟରେ କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ ହିଁ କରିପାରେ, କାରଣ ଆମକୁ ଇଣ୍ଟେଲେକ୍ଚୁଆଲ କଥା ହିଁ ପଚାରିଥିଲା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି which of the following is a principle of development. ଆମେ ସମସ୍ତେ ଡେଭଲପମେଣ୍ଟରେ ବହୁତ ଗୁଡ଼ିଏ ପ୍ରିନ୍ସିପଲ୍ ପଢ଼ିକି ଆସିଛନ୍ତି। ତ ୟା ଭିତରେ ଆପଣମାନଙ୍କୁ ପଚାରିଛି ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ର କେଉଁଟା ଗୋଟେ ପ୍ରିନ୍ସିପଲ୍। ପ୍ରଥମ option development is always linear. Development ହେଉଛି ସବୁବେଳେ ଲିନିୟର ହେଇଥାଏ ଆମେ ଯଦି ଦେଖିବା। ନେକ୍ସଟ ହେଉଛି it is a discontinuous process. Next କହୁଛି all process of development are not interconnected. Last option it does not proceed at the same pace for all. Correct answer କ'ଣ ହେବ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଦେଖ, ପ୍ରଥମ ଅପସନ୍କୁ ଯଦି ଆମେ ଦେଖିବା, ପ୍ରଥମ ଅପସନ୍ ଆପଣଙ୍କର ଲିନିୟର ହେଇନଥାଏ। ଆମେ ସବୁବେଳେ ଜାଣିଛନ୍ତି ଡେଭଲପମେଣ୍ଟ ପ୍ରୋସେସଟା ହେଉଛି ଗୋଟେ ସ୍ପାଇରାଲ ପ୍ରୋସେସ୍, ଡିସକଣ୍ଟିନ୍ୟୁଅସ୍ ନୁହେଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇଥାଏ ଇଏ। ତ ଇଏ ଅପସନ୍ ବି ଆପଣଙ୍କର ଭୁଲ ହେଇଗଲା। All process of development are not inter related, ଏଇଟା ବି ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରକାରର ଭୁଲ, ଯେଉଁଟାକି ଆମେ ଜାଣିଛନ୍ତି ଯେତେ ପ୍ରକାରର ଡେଭଲପମେଣ୍ଟ ପ୍ରୋସେସ୍ ରହିଛି ସବୁଗୁଡ଼ାକ ହେଉଛି ଆପଣଙ୍କର ଇଣ୍ଟର ରିଲେଟେଡ୍। ତେଣୁ ଆଉ ଗୋଟିଏ ବଳିଲା ଅପସନ୍ ନମ୍ବର ଡି, ଯେଉଁଟାକୁ ଆମେ କ୍ଲିକ୍ କରିବା, it does not proceed at the same pace for all because of individual difference. Individual difference ପାଇଁ ଇଏ ସମାନ ପେସ୍ରେ ବା ସମାନ ରେଟ୍ରେ ହୁଏ ନାହିଁ। ଠିକ୍ ଅଛି, ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଗୋଟେ ଡେଫିନେସନ୍ ବାଲା କ୍ୱେଶ୍ଚନ୍, ଡେଫିନେସନ୍କୁ ଭଲସେ ପଢ଼ିବା। Development is not limited to growing layer, instead it consist of progressive series of change towards the goal of maturity. ତ ଇଏ ସବୁବେଳେ ମ୍ୟାଚୁରିଟିକୁ ହିଁ ଚାହିଁଥାଏ କିଏ? ଡେଭଲପମେଣ୍ଟ। ଏଇ ଯେଉଁ ଡେଫିନେସନ୍ଟା, ଏକ୍ଜାକ୍ଟ ଡେଫିନେସନ୍ଟା ଏଇଟା କାହାର ଷ୍ଟେଟମେଣ୍ଟ ବୋଲି ସେ ପଚାରିଛି। ପ୍ରଥମ ଅପସନ୍ ଦେଇଛି ହଲ୍, ସେକେଣ୍ଡ ଅପସନ୍ ଦେଇଛି ଆପଣଙ୍କର ହରଲକ୍, ଥାର୍ଡ଼ ଅପସନ୍ ଦେଇଛି ମୋରେ, ଲାଷ୍ଟ ଅପସନ୍ ହେଉଛି ସ୍କିନର। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଏକ୍ଜାକ୍ଟ ଡେଫିନେସନ୍ଟା ଆପଣଙ୍କର କିଏ ଦେଇଛନ୍ତି ଡେଭଲପମେଣ୍ଟ ଉପରେ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇ ଏକ୍ଜାକ୍ଟ ଡେଫିନେସନ୍ଟା କିଏ ଦେଇଛନ୍ତି? ଦେଖ, ଏଇ ଏକ୍ଜାକ୍ଟ ଡେଫିନେସନ୍ଟା ଗୋଲ୍ ଅଫ୍ ମ୍ୟାଚୁରିଟି, ଏଇଟା ଆପଣଙ୍କର ହରଲକଙ୍କର ଥିଲା। ତାଙ୍କର ପୁରା ନାମ ଥିଲା କ'ଣ? ଇବି ହରଲକ୍। ଠିକ୍ ଅଛି, ତେଣୁ option number B is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି which psychologist wrote experimental studies of perception of movement. ଏଠି ଆପଣମାନଙ୍କୁ ଗୋଟେ ବହି କଥା କହିଛି ଯେ ଆପଣଙ୍କର experimental studies of perception of movement ଏଇଟା ଆପଣଙ୍କର କାହାର ଲେଖା? ପ୍ରଥମ option E L Thorndike, second option Max Wertheimer, third option Vygotsky, ନା ଆପଣଙ୍କର ଜିନ୍ ପିଆଜେଟ୍। କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ଚେଷ୍ଟା କଲେ ଆମେ କରିପାରିବା। ଦେଖ, ଏଇଠି ଆମକୁ କ'ଣ କହିଛି? ପରସେପସନ୍ କଥା କହିଛି। କ'ଣ କହିଛି ଆମକୁ? ପରସେପସନ୍ କଥା କହିଛି। କହିଛି କି ନାହିଁ? ପରସେପସନ୍ କଥା କହିଛି। ତେଣୁ ଏଇଟା ଯଦି ଆମେ ଦେଖିବା, ଭଲସେ ଯଦି ଦେଖିବା, ଏ ଯେଉଁ ପରସେପସନ୍ ୱାର୍ଡ଼ଟା ଆପଣଙ୍କର ଗେଷ୍ଟାଲଟ ଥିଓରିରେ ହିଁ ଆମେ ପଢ଼ିକି ଆସିଥିଲେ। କେଉଁଠି ପଢ଼ିକି ଆସିଥିଲେ? ଗେଷ୍ଟାଲଟ ଥିଓରିରେ ପଢ଼ିକି ଆସିଥିଲେ। ବୁଝିପାରୁଛ? ତେଣୁ ଗେଷ୍ଟାଲଟ ଥିଓରି ସହିତ ଆପଣଙ୍କର କିଏ ରିଲେଟେଡ୍ ନା ଆପଣଙ୍କର ୱାର୍ଦାଇମର ରିଲେଟେଡ୍। ବୁଝିହେଲା? ତେଣୁ ଏଇଟା ଆପଣଙ୍କର କାହାର ଲେଖା?
ନା Experimental Studies of Perception of Movement, ଏଇଟା ଆପଣଙ୍କର ମ୍ୟାକ୍ସ ୱାର୍ଦାଇମର ହିଁ ଲେଖିଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, which among the following is not an element of motivation? ଏମାନଙ୍କ ମଧ୍ୟରୁ ମୋଟିଭେସନ୍ର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? ପ୍ରଥମ option need, second option drive, third option motivation, fourth option ଆପଣଙ୍କର ଏଜୁକେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ସରି, ମୋଟିଭେସନ୍ ନୁହେଁ, ସେଟା ମୋଟିଭ୍। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ମୋଟିଭେସନ୍ର ଗୋଟେ ଏଲିମେଣ୍ଟ ନୁହେଁ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯେଉଁମାନେ ଏଜୁକେସନ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ଏଲିମେଣ୍ଟ ନୁହେଁ। ବାକି ନିଡ୍ ଆବଶ୍ୟକତା, ଡ୍ରାଇଭ୍, ଆଉ ଗୋଟେ ହେଉଛି ଆପଣଙ୍କର ମୋଟିଭ୍, ଏ ତିନିଟା ଆପଣଙ୍କର ରହୁଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ସୋସିଆଲ କଗ୍ନିସନ୍। ସୋସିଆଲ କଗ୍ନିସନ୍ ଏଇଟା ଆପଣଙ୍କର କାହାର ଗୋଟେ ସବ୍ ଟପିକ୍? ତ ସୋସିଆଲ କଗ୍ନିସନ୍ ସୋସାଇଟି ଦ୍ୱାରା ହିଁ ପିଲାର ଜ୍ଞାନାତ୍ମକ ବିକାଶ ହେବ, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ସୋସିଆଲ କଗ୍ନିସନ୍ ବୋଲି କହିଥାନ୍ତି। ଏଇଟା କାହାର ସବ୍ ଟପିକ୍? ପାରାସାଇକୋଲୋଜି, ଆଉ ଗୋଟେ ଅଛି କ୍ଲିନିକାଲ ସାଇକୋଲୋଜି, ଆଉ ଗୋଟେ ଅଛି ସୋସିଆଲ ସାଇକୋଲୋଜି, ଆଉ ଗୋଟେ ଅଛି ଏଜୁକେସନାଲ ସାଇକୋଲୋଜି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଆମେ କ୍ୱେଶ୍ଚନକୁ ଦେଖିକି ଆନ୍ସର୍ କରିପାରିବା। ଯେହେତୁ ସୋସିଆଲ କଗ୍ନିସନ୍ କହିଛି, ତେଣୁ ଇଏ ସୋସାଇଟି ସହିତ ରିଲେଟେଡ୍, ତେଣୁ social psychology is the correct answer. Option number C is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି programmed instruction is outcome of research conducted by. Program ଇନଷ୍ଟ୍ରକ୍ସନ୍ଟା ଆପଣଙ୍କର କାହାର ରିସର୍ଚ୍ଚ କ୍ରମେ ମିଳିଥିଲା? ମୁଁ ବିନା ଅପସନ୍ରେ କେତେ ଜଣ ୟାର ଆନ୍ସର୍ ଦେଇପାରିବ ଦେଖିବା, ମୁଁ ଅପେକ୍ଷା କରିଛି। ମୁଁ ଅପସନ୍ ଦେବି, ଲେଟ୍ରେ ଦେବି। ତ କିଏ କହିବ ଯେ ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ ବା ପ୍ରୋଗ୍ରାମଡ ଲର୍ଣ୍ଣିଂ ହେଲା, ତ ଏଇଟା ଆପଣଙ୍କର କେଉଁ ସାଇକୋଲୋଜି ସହିତ ରିଲେଟେଡ୍? କିଏ କହିବ କରେକ୍ଟ ଆନ୍ସର୍? ଦେଖିବା ପ୍ରଥମ ଆନ୍ସର୍ କାହାର ଆସୁଛି, ଅପେକ୍ଷା କରିକି ରହିଛି ମୁଁ। ପ୍ରଥମ ଆନ୍ସର୍ କାହାର ଆସୁଛି? ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ ଲର୍ଣ୍ଣିଂ କ୍ଷେତ୍ରରେ ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ଟାକୁ ଆପଣଙ୍କର ପ୍ରଥମେ କିଏ ଦେଇଥିଲେ? ବହୁତ ବଢ଼ିଆ, ସୁଚିସ୍ମିତା ବେହେରାଙ୍କର ପ୍ରଥମ ଆନ୍ସର୍ ଆସିଛି। ତ ଯେଉଁଟା ହେଉଛି ଆପଣଙ୍କର କିଏ ଥିଲେ? ବି.ଏଫ୍. ସ୍କିନର ଥିଲେ। Skinner B.F., option number B is the correct answer. ଠିକ୍ ଅଛି, ସ୍କିନର ହିଁ ଦେଇଥିଲେ। ତାଙ୍କୁ ଆମେ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ର ଫାଦର ବୋଲି ବି ଆମେ କହିପାରିବା। କ'ଣ କହିପାରିବା ଆମେ ତାଙ୍କୁ? ଫାଦର ବୋଲି ବି କହିପାରିବା। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍, ମୁଁ ସେଇଟା ହିଁ ଅପେକ୍ଷା କରିଥିଲି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି Jean Piaget use the term schemata. ଆମେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଜିନ୍ ପିଆଜେଟ୍ ସ୍କିମାଟା ୱାର୍ଡ଼କୁ ବ୍ୟବହାର କରିଥିଲେ to refer the cognitive structure. ଗୋଟେ କଗ୍ନେଟିଭ୍ ଷ୍ଟ୍ରକ୍ଚରକୁ କ'ଣ କରିବା ପାଇଁ? ରେଫର କରିବା ପାଇଁ ବା ଡିନୋଟ୍ କରିବା ପାଇଁ। Underlying the organized pattern of, କିଏ କହିବ? ସ୍କିମା ଯେଉଁ ରହିଛି ସେ ସ୍କିମାଟା ହେଉଛି ଗୋଟେ କଗ୍ନେଟିଭ୍ ଷ୍ଟ୍ରକ୍ଚର ଯେଉଁଟାକି underlying organize pattern of dash. ଆପଣଙ୍କର କନସେପ୍ଟ ନା ବିହେଭିଅର ନା ଆପଣଙ୍କର ଏକ୍ସପିରିଏନ୍ସ ନା ଆପଣଙ୍କର ଟେମ୍ପରମେଣ୍ଟ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ correct answer? Concept, behaviour, experience, ଆଉ ଗୋଟେ ଅଛି ଆପଣଙ୍କର ଟେମ୍ପରମେଣ୍ଟ। ଯାହା ବି ପିଲାର ନଲେଜ ରହୁଛି ସେଟା ସେ କେଉଁଠୁ ମାନେ ପ୍ରାପ୍ତ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? କନସେପ୍ଟ ନା, କନସେପ୍ଟ ହେବ ନାହିଁ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଏକ୍ସପିରିଏନ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? Experience. Option number C is the correct answer, not concept. ହେଲା, ଏଠି ଆପଣମାନଙ୍କୁ ପଚାରିଛି ସେଇ କଗ୍ନେଟିଭ୍ ଷ୍ଟ୍ରକ୍ଚରଟା ସେଇଟା ଆପଣଙ୍କର କାହାର ଗୋଟେ ପ୍ୟାଟର୍ନ ବା ଅର୍ଗାନାଇଜ୍ ପ୍ୟାଟର୍ନ କାହାର, ବୁଝିପାରୁଛ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି Gardner's theory of multiple intelligence believes the following. ପ୍ରଥମ option, intelligence are not limited to 8 in number.
General intelligence is one of the eight intelligence. ଆଉ ଗୋଟେ କହିଛି ଆପଣଙ୍କର eight intelligence are primary mental abilities. ଆଉ ଗୋଟେ କହିଛି out of eight intelligence several are talents. Correct answer କ'ଣ ହେବ? ୟା ଭିତରେ କେଉଁଟାକୁ ସେ ବିଲିଭ୍ କରୁଥିଲେ ଗାର୍ଡନର୍ସ? ଦେଖ, ଯଦି ମୁଁ ଅପସନ୍ ନମ୍ବର 2କୁ ଦେଖିବି ଯେ ଏଥିରେ ସେ ଜେନେରାଲ ଇଣ୍ଟେଲିଜେନ୍ସ ବାବଦରେ କିଛି ବି କହିନଥିଲେ, ଜେନେରାଲ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ବାବଦରେ କିଛି ବି କହିନଥିଲେ। ଆଉ eight intelligence are primarily mental abilities, ଇଏ ବି ଆପଣଙ୍କର ଭୁଲ ଅଛି, ବୁଝିହେଲା? ଏବଂ out of eight intelligence several are talents, ତ ଏଇ ଯେଉଁ ରହିଛି ତୁମର ଆଠଟା ଇଣ୍ଟେଲିଜେନ୍ସ ରହିଛି, ତ ତା ଭିତରୁ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ, ତେଣୁ ଇଏ ବି ଆପଣଙ୍କର ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, intelligence are not limited to 18 number. ସେ କହିଥିଲେ ଯେ ସେ ଆଠଟି ଇଣ୍ଟେଲିଜେନ୍ସ ବାବଦରେ ଦେଇଥିଲେ ସତ, କିନ୍ତୁ ସେ ଗୋଟେ କଥା ଉପରେ ବିଶ୍ୱାସ କରୁଥିଲେ ଯେ ଏଇ ଆଠଟି ଇଣ୍ଟେଲିଜେନ୍ସଟା ଲିମିଟେଡ୍, ଏଇ କଥା ଉପରେ ସେ ବିଶ୍ୱାସ କରୁନଥିଲେ ଯେ ଏଇ ଆଠଟି ଇଣ୍ଟେଲିଜେନ୍ସ ମିଳିଗଲା ମାନେ ସବୁକିଛି ପିଲା ମିଳିଗଲା, ଟ୍ୟାଲେଣ୍ଟେଡ୍ ହେଇଯିବ। ବୁଝିପାରୁଛ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି who gave the concept of zone of proximal development? Without ଅପସନ୍ରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ କ'ଣ ହେବ କରେକ୍ଟ ଆନ୍ସର୍, ଯେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଆପଣଙ୍କର କିଏ ଦେଇଥିଲେ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଆପଣଙ୍କର କିଏ ଦେଇଥିଲେ? ସମସ୍ତେ କହିପାରିବ, ବିନା ଅପସନ୍ରେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ମିକିଙ୍କ ଠାରୁ ପ୍ରଥମ ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ହେଉଛି ଭାଇଗଟ୍ସକି ହେବ କରେକ୍ଟ ଆନ୍ସର୍, ଲେଭ୍ ଭାଇଗଟ୍ସକି ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଭଲସେ ପଢ଼ିବ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। Which of the following teaching method would be considered most appropriate if you wish to apply the Vygotsky notion of zone of proximal development in classroom? ଆମେ ଜାଣିଛନ୍ତି ଭାଇଗଟ୍ସକି କ'ଣ ଦେଇଥିଲେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଦେଇଥିଲେ। ତ ଆମେ ଯଦି ଜଣେ ଟିଚର, ଆମେ ଚାହୁଁଛନ୍ତି ଆମ କ୍ଲାସରୁମ୍ରେ ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ ଆମେ କ'ଣ କରିବା, ଗୁରୁତ୍ୱ ଦେବା। ବୁଝିପାରୁଛ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ ଆମେ ଗୁରୁତ୍ୱ ଦେବା। ତାହେଲେ ସେ କହୁଛି ଆମମାନଙ୍କ ମଧ୍ୟରୁ କେଉଁ ମେଥଡ଼ଟା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ ହିଁ ଗୁରୁତ୍ୱ ଦେଇଥାଏ? ବୁଝିପାରୁଛ? ପ୍ରଥମ ଅପସନ୍ ଯେ individual learning project, second option competitive games, ଆଉ ଗୋଟେ ଅଛି ଆପଣଙ୍କର ପିର୍ ଟ୍ୟୁଟରିଂ, ଆଉ ଗୋଟେ ରହିଛି ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟିଜ୍। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ବୋଲି ଆମେ କହିପାରିବା? ଦେଖ, ପ୍ରଥମ ଦୁଇଟା ଅପସନ୍କୁ ଯଦି ଆମେ ଦେଖିବା, ପ୍ରଥମ ଦୁଇଟା ଅପସନ୍, ଏଇ ଦୁଇଟା ଅପସନ୍ ଆପଣଙ୍କର କ'ଣ ହେବ? କଟିଯିବ। ବାକି ରହିଲା ଆପଣଙ୍କର ସି ଆଉ ଡି। ସି ଆଉ ଡି। ଦେଖ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଆମେ କ'ଣ ଶିଖିକି ଆସିଥିଲେ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟରେ ଆମେ ଗୋଟେ କଥା ଶିଖିକି ଆସିଥିଲେ, ଏଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ଏଇଟା ହେଉଛି ଆପଣଙ୍କର କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ନୁହେଁ କି? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତ ବର୍ତ୍ତମାନ ପିଲାଟି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ କେତେବେଳେ ଯିବ? ଯେତେବେଳେ ସ୍କାଫୋଲ୍ଡ କରାଯାଉଥିବ। ତେଣୁ ଦେଖ, ପିର୍ ଟ୍ୟୁଟରିଂରେ ତୁମର ସମସ୍ତ ପିଲା ସମାନ ନଥାନ୍ତି। ସମସ୍ତ ପିଲା ସମାନ ନଥାନ୍ତି ର ଅର୍ଥ ହେଉଛି ଏଠି କିଛି ଜିନିୟସ୍ ଷ୍ଟୁଡେଣ୍ଟ ବି ଥାଆନ୍ତି। ବୁଝିପାରୁଛ କି ନାହିଁ? ଟ୍ୟୁଟରିଂ କଥା କୁହାଯାଉଛି, ଟ୍ୟୁଟରିଂ, ବୁଝିପାରୁଛ? ତେଣୁ ପିର୍ ଟ୍ୟୁଟରିଂରେ ମିକ୍ସ ହେଇକି ପିଲାମାନେ ଥାଆନ୍ତି। କେମିତି ଥାଆନ୍ତି? ମିକ୍ସ ହେଇକି। ତେଣୁ ମିକ୍ସ ହେଇକି ଯଦି ପିଲାମାନେ ରହୁଛନ୍ତି, ତେଣୁ ଗୋଟେ ପିଲା ଅନ୍ୟ ପିଲାଠାରୁ ଶିଖିବାର କ'ଣ ରହିଛି? ଚାନ୍ସ ରହିଛି। ଗୋଟେ ପିଲା ଅନ୍ୟ ପିଲାଠାରୁ ଶିଖିବାର କ'ଣ ରହିଛି? ଚାନ୍ସ ରହିଛି। ଆଉ ଗ୍ରୁପ୍ ଆକ୍ଟିଭିଟିଜ୍ରେ ସମସ୍ତେ ସମାନ ଭାବରେ କାର୍ଯ୍ୟଟି କରିବେ। ତେଣୁ ଏଠି ସମାନ ଭାବରେ କାର୍ଯ୍ୟ କରିବେ, ତ ଗ୍ରୁପ୍ ଆକ୍ଟିଭିଟିଜ୍ ହେବନି। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପିର୍ ଟ୍ୟୁଟରିଂ ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଆମେ ଯଦି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ ନେଇକି ଆମେ କ୍ଲାସରୁମ୍ରେ ଆମେ କ'ଣ କରୁଛନ୍ତି, ଯଦି ଆମେ ତାକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପିର୍ ଟ୍ୟୁଟରିଂ ଉପରେ କ'ଣ କରିବା? ଗୁରୁତ୍ୱ ଦେବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି combining of the constituent element of separate material or abstract entities into a single or unified entities. ଦେଖ, ଏଇଟା ଆପଣଙ୍କୁ ଗୋଟେ ପ୍ରୋସେସ୍ ପଚାରିଛି। ସେ କହୁଛି କେଉଁ ପ୍ରୋସେସ୍ରେ ଆମେ କ'ଣ କରିବା, କିଛି କନଷ୍ଟିଚୁଏଣ୍ଟ ଏଲିମେଣ୍ଟକୁ ଆମେ କ'ଣ କରିବା, କମ୍ବାଇନ୍ କରିବା। କ'ଣ କରିବା ଆମେ? କମ୍ବାଇନ୍ କରିବା। କମ୍ବାଇନ୍ କରିକି ଆମେ କ'ଣ କରିବା, ଗୋଟେ ସିଙ୍ଗିଲ୍ ୟୁନିଟ୍ରେ କନଭର୍ଟ କରିବା। ତ ସେଇ ପ୍ରୋସେସ୍କୁ ଆମେ କ'ଣ କହିବା? ପ୍ରଥମ ଅପସନ୍ ଇଭାଲ୍ୟୁସନ୍ କହିବା, ଏନାଲିସିସ୍ କହିବା, ନା ସିନ୍ଥେସିସ୍ କହିବା, ନା ଆପଣଙ୍କର ହେଉଛି ଆପ୍ଲିକେସନ୍ କହିବା। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି କ'ଣ କହିଛି, ମିଶେଇକି ଆମେ ଗୋଟେ ସିଙ୍ଗିଲ୍ ୟୁନିଟ୍ରେ କନଭର୍ଟ କରିବା। ତ ଏନାଲିସିସ୍ ମାନେ ହେଉଛି ଆମେ କ'ଣ କରିବା, ଗୋଟେକୁ ଭାଙ୍ଗିକି ଆମେ କ'ଣ କରିବା, ଡିଭାଇଡ଼ କରିକି ତାକୁ ଏନାଲିସିସ୍ କରିବା। ତେଣୁ ଏନାଲିସିସ୍ ପ୍ରୋସେସ୍ ହେଉଛି ହେବ ନାହିଁ। ଆଉ ସିନ୍ଥେସିସ୍ ପ୍ରୋସେସ୍ରେ କ'ଣ ନା ଆମେ ଦୁଇଟା ଜିନିଷକୁ ବା ଦୁଇଟା ଅଧିକ ଜିନିଷକୁ ଯୋଡ଼ିବା, ଗୋଟେରେ କନଭର୍ଟ କରିବା। ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ସିନ୍ଥେସିସ୍ ବୋଲି କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Synthesis is the correct answer. ବୁଝିପାରୁଛ? ତେଣୁ ସିନ୍ଥେସିସ୍ର ଓଡ଼ିଆଟା ହେଉଛି କ'ଣ? ସଂଶ୍ଳେଷଣ। ତେଣୁ ସଂଶ୍ଳେଷଣ କାହାକୁ କହିବା ନା ଆମେ ଯେତେବେଳେ ଯୋଡ଼ିବା, କୌଣସି ଗୋଟେ ଜିନିଷକୁ ଯୋଡ଼ିକି ଆମେ ଯଦି ଗୋଟେ ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରୁଛନ୍ତି, ତ ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାନ୍ତି? ସିନ୍ଥେସିସ୍ ପ୍ରୋସେସ୍ ବୋଲି ଆମେ କହିଥାନ୍ତି। ତୁମମାନେ ଯେଉଁମାନେ ଗଣିତର ପେଡ଼ାଗୋଜି ତୁମମାନେ ପଢ଼ିଥିବ, ସେଠି ସଂଶ୍ଳେଷଣ ଆଉ ଗୋଟେ ହେଉଛି ବିଶ୍ଳେଷଣ ମେଥଡ଼ ସମସ୍ତେ ପଢ଼ିକି ଆସିଥିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି 90% of the brain develops in which stage of development? ସେ କହୁଛି 90% ବ୍ରେନ୍ର ଡେଭଲପମେଣ୍ଟଟା 90% କେଉଁ ଷ୍ଟେଜ୍ରେ ହେଇଥାଏ? ଆପଣଙ୍କର ଇନଫାନ୍ସରେ ହେଇଥାଏ, ଆର୍ଲି ଚାଇଲ୍ଡହୁଡ଼ରେ ହେଇଥାଏ, ଲେଟର ଚାଇଲ୍ଡହୁଡ଼ରେ ହେଇଥାଏ, ଆଡୋଲେସେନ୍ସରେ ହେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଆର୍ଲି ଚାଇଲ୍ଡହୁଡ଼ରେ ପିଲାର 90% ବ୍ରେନ୍ ଡେଭଲପ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି test meant for prediction on a certain criterion are called dash. ଦେଖ, କ୍ୱେଶ୍ଚନ୍ କହୁଛି ଯଦି ଆମେ ଗୋଟେ ଟେଷ୍ଟ ଆମେ ବନେଇବା ଯେଉଁଥିରେ କି ଆମେ କ'ଣ କରିପାରିବା, ପ୍ରେଡିକ୍ଟ କରିପାରିବା, କିଛି କ୍ରାଇଟେରିଆ ରଖିବା ଯେ କିଛି ଗୋଟେ ଜିନିଷକୁ ଆମେ ପ୍ରେଡିକ୍ଟ କରିବା ପାଇଁ ବ୍ୟବହାର କରିବା, ତ ସେଇ ପ୍ରକାରର ଟେଷ୍ଟକୁ ଆମେ କ'ଣ କହିବା? ତେଣୁ ପ୍ରଥମ ଅପସନ୍ ଅଛି ଆପ୍ଟିଚ୍ୟୁଡ଼୍, ସେକେଣ୍ଡ ଅଛି ଇଣ୍ଟେଲିଜେନ୍ସ, ନା ନଲେଜ ଟେଷ୍ଟ, ନା ଆପଣଙ୍କର ପର୍ସନାଲିଟି ଟେଷ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଟା ହଜାରେ ଥର ଆମେ କରେଇଛେ। ତେଣୁ ଆମେ ଏଠି ପ୍ରେଡ଼ିକ୍ସନ୍ କରିବା ମିନ୍ସ ପିଲାର କ'ଣ ଚେକ୍ କରିବା? Future performance. Future performance. ତ ଯଦି ଆମେ ଫ୍ୟୁଚର୍ ପରଫର୍ମାନ୍ସ ପାଇଁ ଆମେ ଗୋଟେ ଟେଷ୍ଟ ଆମେ କଣ୍ଡକ୍ଟ କରିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବୋଲି ଆମେ କହିଥାନ୍ତି। ଆମେ ଅଲରେଡ଼ି ସମସ୍ତେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି the analysis of item is necessary in. ଆମେ ଆଇଟମ୍ର ଅର୍ଥ ହେଉଛି ଏଠି ଟେଷ୍ଟ ଆଇଟମ୍। ଗୋଟେ ଟେଷ୍ଟ ଆଇଟମ୍ର ଏନାଲିସିସ୍ କରିବା, ଏଇ ଯେଉଁ ଟେଷ୍ଟ ଆଇଟମ୍ର ଏନାଲିସିସ୍ଟା କେଉଁଠି ଆବଶ୍ୟକ ହେଇଥାଏ? ପ୍ରଥମ ଅପସନ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ, ଏସେ ଟାଇପ୍ ଟେଷ୍ଟରେ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ, ନା ନର୍ମ ରେଫରେନ୍ସ ଟେଷ୍ଟରେ। କିଏ କହିବ କରେକ୍ଟ ଆନ୍ସର୍? ଆମେ କେଉଁ ଟେଷ୍ଟରେ ଆମେ ଯେଉଁ ଟେଷ୍ଟ ଆଇଟମ୍ ଗୁଡ଼ାକୁ ଆମେ ଏନାଲିସିସ୍ କରିଥାନ୍ତି? ଅବଶ୍ୟ ସମସ୍ତେ ସଠିକ୍ ଆନ୍ସର୍ ଦେଇପାରିବ। ଆମେ ପଢ଼ିକି ଆସିଛନ୍ତି ଦୁଇ ପ୍ରକାର ଟେଷ୍ଟ, ଗୋଟେ ହେଉଛି ଟିଚର ମେଡ୍ ଟେଷ୍ଟ, ଆଉ ଗୋଟେ ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଏବଂ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ହେଉଛି ଗୋଟେ ମୋର୍ ଇଫେକ୍ଟିଭ୍ ଟେଷ୍ଟ, ଯେଉଁଥିରେ କି କିଛି ଷ୍ଟେପ୍ ଆମକୁ କ'ଣ କରିବା ପାଇଁ ପଡ଼ିବ, ଫଲୋ କରିବା ପାଇଁ ପଡ଼ିବ। ବୁଝିହେଲା? କ୍ଲିଅର୍ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି which one is not the type of test by purpose? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଟାଇପ୍ ଅଫ୍ ଟେଷ୍ଟ ଯେଉଁଟାକି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପର୍ପଜ୍ ମାନେ ଉଦ୍ଦେଶ୍ୟ ଭିତ୍ତିକ ନୁହେଁ? ପ୍ରଥମ option standardise test, essay type test, objective type test, ଆଉ ଗୋଟେ ହେଉଛି norm reference test. Correct answer କ'ଣ ହେବ? Which one is not type of test by purpose? କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, କରେକ୍ଟ ଆନ୍ସର୍ ଯଦି ଆମେ କହିବା, କରେକ୍ଟ ଆନ୍ସର୍ ହେଉଛି ଏସେ ଟାଇପ୍ ଟେଷ୍ଟ। ଏଥିରେ ପିଲା ତାର ମେଞ୍ଚାଏ ଲେଖିବ, ବୁଝିପାରୁଛ କି ନାହିଁ? କିଛି ଗୋଟେ ସ୍ପେସିଫିକ୍ ପର୍ପଜ୍ ଏଥିରେ ରଖାଯାଉନି।
ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି, ଚલો ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, which is or are the type of test on the base of interpretation of result? Question କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଟେଷ୍ଟ ବା ଟେଷ୍ଟର ଗୋଟେ type on the base of interpretation of result, interpretation of result. ଚલો, ପ୍ରଥମ ଅପସନ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, ସେକେଣ୍ଡ ହେଉଛି essay type test, criterion reference test, ଆଉ ଗୋଟେ ହେଉଛି ନର୍ମ ରେଫରେନ୍ସ ଟେଷ୍ଟ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଗୋଟେ ଅପସନ୍ ଅଛି ବୋଥ୍ ସି ଆଣ୍ଡ ଡି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ମଧ୍ୟରୁ ସେ କହୁଛି କେଉଁ ଟେଷ୍ଟଟା ରେଜଲ୍ଟର ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରେ, ରେଜଲ୍ଟର ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରେ। କରେକ୍ଟ ଆନ୍ସର୍ ଯଦି ଆମେ କହିବା ଦୁଇଟା ମିଳିଛି, ଏଥିରେ ଆଉ ଏଥିରେ। ଏଥିରେ କିଛି କ୍ରାଇଟେରିଆ ରଖାଯାଏ, ସେ କ୍ରାଇଟେରିଆ ଅନୁସାରେ ଆମେ ରେଜଲ୍ଟକୁ କ'ଣ କରିଥାନ୍ତି? ଭେରିଫାଇ କରିଥାନ୍ତି। ତେଣୁ ଏଠି ରେଜଲ୍ଟର କ'ଣ ହେଲା? ଇଣ୍ଟରପ୍ରିଟେସନ୍। ନର୍ମ ରେଫରେନ୍ସ ଟେଷ୍ଟରେ କ'ଣ ହୁଏ ନା ପିଲାର ଇଣ୍ଡିଭିଜୁଆଲ ରେଜଲ୍ଟକୁ ଆମେ କ'ଣ କରିଥାନ୍ତି? ଅନ୍ୟ ଗ୍ରୁପ୍ ସହିତ ଆମେ କ'ଣ କରିଥାନ୍ତି? ତୁଳନା କରିଥାନ୍ତି। ତ ସେ ବା କହିଛି ଏମାନଙ୍କ ମଧ୍ୟରେ କେଉଁ ଟାଇପ୍ ଟେଷ୍ଟରେ ତୁମର ରେଜଲ୍ଟର ଇଣ୍ଟରପ୍ରିଟେସନ୍ ଉପରେ ଗୁରୁତ୍ୱ ଦିଆଯାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number E is the correct answer. ବୁଝିଲା? ବୋଥ୍ ମନେ ରଖିବ। Next question, in a norm reference test which item is best? ଗୋଟେ ନର୍ମ ରେଫରେନ୍ସ ଟେଷ୍ଟ ଆମେ କଣ୍ଡକ୍ଟ କରିବା, ତ ସେ କହୁଛି କେଉଁ ଆଇଟମ୍ଟା ସବୁଠାରୁ ବେଷ୍ଟ, ଯେ item difficulty is near zero, ଆଇଟମ୍ର difficulty ପାଖାପାଖି ଜିରୋ ହେବା ଦରକାର, ଆଉ ଆଇଟମ୍ ଡିଫିକଲ୍ଟି ପାଖାପାଖି 100 ହେବା ଦରକାର, ଆଇଟମ୍ର ଡିଫିକଲ୍ଟି ପାଖାପାଖି 70 ହେବା ଦରକାର, ନା ଆଇଟମ୍ର ଡିଫିକଲ୍ଟି ପାଖାପାଖି 50 ହେବା ଦରକାର। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ ଆନ୍ସର୍ ଦେଉଛ। ଏସବୁ ନୂଆ କ୍ୱେଶ୍ଚନ୍, ବହୁତ ସାରା ପିଲାଙ୍କ ପାଇଁ ନୂଆ କ୍ୱେଶ୍ଚନ୍ ବି ଥିବ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ସହିତ ଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କାରଣ ଆମେ ଇଜି କରିବାନି କି ଆମେ ଡିଫିକଲ୍ଟ କରିବା ନାହିଁ, ଆମେ ମଡରେଟ୍ ହିଁ ରଖିବା, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି the alternative name of the table of specification. Without ଅପସନ୍ରେ କିଏ କହିବ ୟାର ଆନ୍ସର୍ କ'ଣ ହେବ? ୱିଦାଉଟ୍ ଅପସନ୍ରେ କିଏ କହିପାରିବ ଯେ ୟାର ଆନ୍ସର୍ କ'ଣ ହେବ? What is the alternative name of table of specification? କିଏ କହିପାରିବ? ହଜାରେ ଥର ପଢ଼ିଲା ବେଳେ କହିଛି ମୁଁ, ହଜାରେ ଥର ପଢ଼ିଲା ବେଳେ ମୁଁ କହିଛି ଟେବୁଲ୍ ଅଫ୍ ସ୍ପେସିଫିକେସନ୍ କାହାକୁ କହିବା? What is table of specification କୁହ। ଭେରି ଗୁଡ୍ ରାଜଲକ୍ଷ୍ମୀ, ସଠିକ୍ ଆନ୍ସର୍ ପ୍ରଥମେ ଆସିଛି, ତାପରେ ଚନ୍ଦ୍ରକାନ୍ତ ନାୟକ। ତାକୁ ବ୍ଲୁ ପ୍ରିଣ୍ଟ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଟେଷ୍ଟ ବ୍ଲୁ ପ୍ରିଣ୍ଟ ବୋଲି ଆମେ ତାକୁ କହିଥାନ୍ତି। ତେଣୁ option number A is the correct answer. Test blueprint ବୋଲି ତାକୁ କୁହାଯାଏ, ହେଲା। Test blueprint is the correct answer. Next question. Question କହୁଛି table of specification helps in. ଆମେ ଟେବୁଲ୍ ଅଫ୍ ସ୍ପେସିଫିକେସନ୍କୁ କାହିଁକି ବ୍ୟବହାର କରିଥାନ୍ତି? ଯେ ଟେଷ୍ଟର ଡେଭଲପମେଣ୍ଟ ପାଇଁ, ନା ଆପଣଙ୍କର ଟେଷ୍ଟର କନଷ୍ଟ୍ରକ୍ସନ୍ ପାଇଁ, ନା ଟେଷ୍ଟର ଆଡ଼ମିନିଷ୍ଟ୍ରେସନ୍ ପାଇଁ, ନା ହେଉଛି ଟେଷ୍ଟର ସ୍କୋରିଂ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? ଅବଭିୟସଲି ଯେଉଁମାନେ ଟେଷ୍ଟ କନଷ୍ଟ୍ରକ୍ସନ୍ କହୁଛ ଭୁଲ ଅଛି। ଗୋଟେ ଟେଷ୍ଟକୁ ପ୍ରପର୍ ଡେଭଲପ୍ କରିବା ପାଇଁ ଆମେ କ'ଣ କରିଥାନ୍ତି? ସାଧାରଣ ଭାବରେ ଆମେ ଟେବୁଲ୍ ଅଫ୍ ସ୍ପେସିଫିକେସନ୍କୁ ବ୍ୟବହାର କରିଥାନ୍ତି। ମନେ ରଖ, ଏଇ ଛୋଟ ଛୋଟ କ୍ୱେଶ୍ଚନ୍ ଆମକୁ ନେଗେଟିଭ୍ ମାର୍କିଂ ହିଁ ଦେବ, ବୁଝିପାରୁଛ? ବୁଝିହେଲା? ନେକ୍ସଟ Next, the supply type test item is, the supply type test item is, ପ୍ରଥମ option true or false item, ଆଉ ଗୋଟେ ଅଛି ମ୍ୟାଚିଂ ଆଇଟମ୍, ଆଉ ଗୋଟେ ଅଛି ଆପଣଙ୍କର MCQ item, ଆଉ ଗୋଟେ ରହିଛି ଆପଣଙ୍କର କମ୍ପ୍ଲିସନ୍ ଆଇଟମ୍। କରେକ୍ଟ ଆନ୍ସର୍ କ'ଣ ହେବ? ସପ୍ଲାଏ ଟାଇପ୍ ଟେଷ୍ଟ ଆଇଟମ୍ କେଉଁଟା? ସପ୍ଲାଏର ଓଡ଼ିଆ ହେଉଛି ତୁମର କ'ଣ? ଉତ୍ତର ଯୋଗାଣ ପ୍ରକାର। ପିଲା ଏଠି ଉତ୍ତରକୁ ଯୋଗେଇବ, ଲେଖିବ, ତ କେଉଁଟା ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର କ'ଣ? ତେଣୁ ସପ୍ଲାଏ ଟାଇପ୍ ଟେଷ୍ଟର ଅର୍ଥ ହେଉଛି ଉତ୍ତର ଯୋଗାଣ। ତ ଏଟା ହେଉଛି ରେକଗ୍ନାଇଜେସନ୍ ଟେଷ୍ଟ ବା ରେକଗ୍ନାଇଜେସନ୍ ଆଇଟମ୍। ଏଟା ହେଉଛି ରେକଗ୍ନାଇଜେସନ୍, ଏଟା ବି ହେଉଛି ରେକଗ୍ନାଇଜେସନ୍। ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ? ସପ୍ଲାଏ। ପିଲା ଏଠି କ'ଣ କରିବ? ଉତ୍ତରକୁ ଲେଖିବ। ବୁଝିହେଲା? ତେଣୁ option number D is the correct answer. Next question କହିଛି କୁଣ୍ଡର ରିଚର୍ଡସନ୍ ମେଥଡ଼ ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ପ୍ରଥମ ଅପସନ୍ ରିଲାଏବିଲିଟିକୁ, ଭ୍ୟାଲିଡିଟିକୁ ଚେକ୍ କରିବା ପାଇଁ, ଅବଜେକ୍ଟିଭିଟିକୁ ଚେକ୍ କରିବା ପାଇଁ, ୟୁଜାବିଲିଟିକୁ। ମୁଁ ଥିଓରି ପଢ଼େଇଛି, ଯେଉଁମାନେ ଆମର ବ୍ୟାଚ୍ରେ ଅଛ ନିହାତି ଭାବରେ ଯାଇକି ଚେକ୍ କରିଦେବ। କୁଣ୍ଡର ରିଚର୍ଡସନ୍ ମେଥଡ଼ କ'ଣ ଚେକ୍ କରିବା ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ରିଲାଏବିଲିଟିକୁ ଚେକ୍ କରିବା ପାଇଁ। ରିଲାଏବିଲିଟିକୁ ଚେକ୍ କରିବା ପାଇଁ ବ୍ୟବହାର କରାଯାଏ କୁଣ୍ଡର ରିଚର୍ଡସନ୍ ମେଥଡ଼। ହେଲା। Next question, the most widely applicable test item, ସବୁଠାରୁ ଅତ୍ୟଧିକ ବ୍ୟବହାର କରାଯାଉଥିବା ଆମର ଟେଷ୍ଟ ଆଇଟମ୍ଟି କିଏ? କିଏ କହିପାରିବ ୱିଦାଉଟ୍ ଅପସନ୍ରେ? କିଏ କହିପାରିବ ଦେଖିବା। ୱିଦାଉଟ୍ ଅପସନ୍ରେ ଯିଏ କହିଦେବ ମୁଁ ଜାଣିବି ସେ ତାର ପୁରା ସବୁଦିନ ପାଇଁ ମନେ ରହିଛି, ଆଉ ତାକୁ ଅପସନ୍ ବି ଦରକାର ନାହିଁ। ପରୀକ୍ଷାରେ କ୍ୱେଶ୍ଚନ୍ ଦେଖିବ ମାନେ ଆନ୍ସର୍ କରିବ। କିଏ କହିପାରିବ ଅଧିକ ବ୍ୟବହାର କରାଯାଉଥିବା ଟେଷ୍ଟ ଆଇଟମ୍ର ନାଁ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର। ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ଟେଷ୍ଟ ଆଇଟମ୍ର ନାଁଟା କ'ଣ? ବହୁତ ବଢ଼ିଆ, ପ୍ରଥମ ଆନ୍ସର୍ ରାଜଲକ୍ଷ୍ମୀ ସୁମି ମ୍ୟାଡ଼ାମ୍, ବହୁତ ବଢ଼ିଆ। ଜୟନ୍ତୀ, ସରି ଜ୍ୟୋତିର୍ମୟୀ, ଆମର କ'ଣ ଷ୍ଟାଇଲିଷ୍ଟ ନାୟକ ବ୍ଲଗ ନା କ'ଣ? ଓକେ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? MCQ item ହେବ correct answer, MCQ। Next question କହୁଛି the ability to select, organize, integrate and evaluate ideas is demonstrated by। ଗୋଟେ ପିଲାର କ'ଣ ଆଇଡ଼ିଆ ରହିଛି, ବୁଝିପାରୁଛ? ସେ କେମିତି ଅର୍ଗାନାଇଜ୍ କରୁଛି, ବୁଝିପାରୁଛ କି ନାହିଁ? ଏଇସବୁ କଥା ଗୁଡ଼ାକୁ ବୁଝିପାରୁଛ? ତାର ନିଜର ଆଇଡ଼ିଆକୁ କେମିତି ସେ ଇଭାଲୁଏଟ୍ କରୁଛି, ତ ତାକୁ ଜାଣିବା ପାଇଁ ବା ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଆମେ କାହାର ସାହାଯ୍ୟ ନେବା? ପ୍ରଥମ option restricted response question, extended response question, ନା ମ୍ୟାଚିଂ ଆଇଟମ୍, ନା ଆପଣଙ୍କର MCQ item. Correct answer କ'ଣ ହେବ? ପିଲାର ଏଠି ଆଇଡ଼ିଆକୁ ପିଲା କ'ଣ କରିବ? ଇଭାଲୁଏଟ୍ କରିବ ନା। ତେଣୁ ଆଇଡ଼ିଆକୁ ଇଭାଲୁଏଟ୍ କରିବ, ତା ସହିତ କିଛି ଅର୍ଗାନାଇଜ୍ କରିବ। ତ ଅର୍ଗାନାଇଜ୍ କରିବ, ଏଇ ଯେଉଁ ଅର୍ଗାନାଇଜ୍ଟା ଆମେ କହିପାରିବା ପିଲା କିଛି ନିଜର ଭାବନା ସହିତ ନିଜେ କ'ଣ କରିବ? ଲେଖିବ। ବୁଝିପାରୁଛ? ନିଜେ କ'ଣ କରିବ? ସେ ଲେଖିବ। ତେଣୁ ଏଠି ପିଲାର କ୍ରିଏଟିଭିଟି ଉପରେ ଗୁରୁତ୍ୱ ଦିଆଯିବ। କାହା ଉପରେ ଗୁରୁତ୍ୱ ଦିଆଯିବ? କ୍ରିଏଟିଭିଟି ଉପରେ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍ କ୍ୱେଶ୍ଚନ୍। ବୁଝିପାରୁଛ କି ନାହିଁ? ଏକ୍ସଟେଣ୍ଡେଡ଼ ହେବ ନା ନାହିଁ? ଏକ୍ସଟେଣ୍ଡେଡ଼ ବା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ବୋଲି ବି ଆମେ ତାକୁ କହିପାରିବା। ବୁଝିପାରୁଛ? କ୍ୱେଶ୍ଚନ୍ ଲେବୁଲ୍ ଠିକ୍ ଅଛି? ଠିକ୍ ଅଛି। ଚାଲ next question, the ability to select, organize, integrate double ହେଇଯାଇଛି, ଛାଡ଼, let it. Next question, the characteristics of a test to discriminate between higher achiever and lower achiever. ଏଇଟା ଗୋଟେ ଡେଫିନେସନ୍ ବାଲା କ୍ୱେଶ୍ଚନ୍ଟେ। କ୍ୱେଶ୍ଚନ୍ କହୁଛି ଯେଉଁ ବା ଗୋଟେ ଟେଷ୍ଟର ହେଉଛି ଗୋଟେ ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟର ନାଁଟା ଆମକୁ ସେ ପଚାରିଛି ଯେ ସେ ଡିସ୍କ୍ରିମିନେଟ୍ କରେ ହାୟର ଆଚିଭର ଆଉ ଲୋୟର ଆଚିଭର କିଏ ରହିଛନ୍ତି ତାକୁ ଡିସ୍କ୍ରିମିନେଟ୍ କରେ। ସେଇଟାକୁ ଡିସ୍କ୍ରିମିନେଟ୍ ମାନେ ଗୋଟେ ପାର୍ଥକ୍ୟ ଦର୍ଶାଏ, ସେଇଟାକୁ କ'ଣ କୁହାଯାଏ? ଭ୍ୟାଲିଡିଟି ନା ଡିଫରେନ୍ସିଏବିଲିଟି ନା ଆପଣଙ୍କର ଅବଜେକ୍ଟିଭିଟି ନା ତାକୁ ରିଲାଏବିଲିଟି ବୋଲି କହିବା? ଆରାମସେ କହିପାରିବ, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ସେ ତାକୁ ଡିଫରେନ୍ସିଏଟ୍ କରିଦିଏ।
କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଡିଫରେନ୍ସ, ଏଠି ଡିସ୍କ୍ରିମିନେଟ୍ କରୁଛି, ତେଣୁ ଡିଫରେନ୍ସିଏବିଲିଟି। ତେଣୁ option number B is the correct answer ଆମେ କହିପାରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, if the scoring of the test is not affected by any factor, the quality of test is called dash. ଯଦି ଗୋଟେ ଟେଷ୍ଟର ସ୍କୋରିଂଟା କୌଣସି ଫ୍ୟାକ୍ଟର ଦ୍ୱାରା ଯଦି ଇଫେକ୍ଟ ନ ହେଉଛି, ତାହେଲେ ସେ ଟେଷ୍ଟର କ୍ୱାଲିଟିକୁ ଆମେ କ'ଣ କହିବା? ଭ୍ୟାଲିଡ଼ିଟି କହିବା, ଡିଫରେନ୍ସିଏବିଲିଟି କହିବା, ଅବଜେକ୍ଟିଭିଟି କହିବା ନା ଆପଣଙ୍କ ରିଲାଏବିଲିଟି ବୋଲି କହିବା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଟେଷ୍ଟର ସ୍କୋରଟା କାହା ଦ୍ୱାରା ବି ଆଫେକ୍ଟ ହେବ ନାହିଁ, ତାକୁ କ'ଣ କହିବା? ଟେଷ୍ଟର ସ୍କୋରଟା not affected by any factor, କ'ଣ କହିବା ତାକୁ? କରେକ୍ଟ ଆନ୍ସର୍ କ'ଣ ହେବ? If the score of the test is not affected by any factor, quality of test is called. If the scoring of the test is not affected by any factor, the quality of test is called. ଏଠି ରେଜଲ୍ଟ କଥା କୁହାଯାଇଛି ନା, ରେଜଲ୍ଟ କଥା କୁହାଯାଇଛି, ତେଣୁ ଏଠି ରିଲାଏବିଲିଟି ହେବ କରେକ୍ଟ ଆନ୍ସର୍, କାରଣ ସ୍କୋରିଂଟା ଆପଣଙ୍କର କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। ସ୍କୋରିଂଟା କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି ନା, ତେଣୁ ରିଲାଏବିଲିଟି ହେବ ଏହାର କରେକ୍ଟ ଆନ୍ସର୍, ହେଲା। ସ୍କୋରିଂଟା କନଷ୍ଟାଣ୍ଟ ରହୁଛି, କୌଣସି ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହେଉନାହିଁ। Next question, the quality of test to give same score when administered at the different occasion. Oh, sorry, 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 sorry. The quality of the test give the same score when the administrator, oh, sorry, sorry, ଏ କ୍ୱେଶ୍ଚନଟା ଭୁଲ ଅଛି, ଏଟା ରିଲାଏବିଲିଟି ହେବ ନାହିଁ, ଏଟା ରିଲାଏବିଲିଟି ହେବ ନାହିଁ। କହିଛି the scoring of the test is not affected any factor. ଯଦି କୌଣସି ଫ୍ୟାକ୍ଟର ଦ୍ୱାରା ଯଦି ସେ ପ୍ରଭାବିତ ନ ହୁଏ, ତାହେଲେ ତାର କ୍ୱାଲିଟିଟାକୁ ଆମେ କ'ଣ କହନ୍ତି? ଏଇଟା ଅବଜେକ୍ଟିଭିଟି ହେବ କରେକ୍ଟ ଆନ୍ସର୍। ଓକେ, ଅବଜେକ୍ଟିଭିଟି ହେବ, ଅବଜେକ୍ଟିଭିଟି ଅଫ୍ the test ଏଇଟା ହେବ। Option number C is the correct answer, right. ଯେଉଁମାନେ ସି ଦେଇଥିଲେ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅବଜେକ୍ଟିଭିଟି, ହେଲା। ଡିଫରେନ୍ସିଏବିଲିଟିର ଡେଫିନେସନ୍ ଜାଣିଲେ, ଭ୍ୟାଲିଡ଼ିଟିର ଡେଫିନେସନ୍ ଯେଉଁଟାକି ମୁଁ କହିଥିଲି, ଯେଉଁଟାକି ଆମର କ'ଣ ହେଇଥାଏ ନା ଯାହା ଆମେ ମେଜର କରିବା ପାଇଁ ଚାହୁଁଛୁ, ଯଦି ସେଇଆକୁ ଆମେ ମେଜର କରିବା, ମାନେ ଟେଷ୍ଟଟା ଯଦି ମେଜର କରୁଛି, ତାହେଲେ କ'ଣ ହେବ? ସିଏ ଭ୍ୟାଲିଡ଼ିଟି ହେବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅବଜେକ୍ଟିଭିଟି। ଡେଫିନେସନ୍ଟା ମନେ ରଖ, ଯଦି ଗୋଟେ ସ୍କୋରର, ସରି, ଗୋଟେ ଟେଷ୍ଟର ସ୍କୋର ଯଦି କାହା ଦ୍ୱାରା ବି କ'ଣ ନ ହୁଏ, ପ୍ରଭାବିତ ନ ହୁଏ, କୌଣସି ଫ୍ୟାକ୍ଟର ଦ୍ୱାରା ଯଦି ପ୍ରଭାବିତ ନ ହୁଏ, ତାହେଲେ ଆମେ କହିପାରିବା ସେ ଟେଷ୍ଟଟା ହେଉଛି ଆପଣଙ୍କର ଟେଷ୍ଟର କ୍ୱାଲିଟିଟାକୁ ଆମେ ଅବଜେକ୍ଟିଭିଟି ବୋଲି ଆମେ କହିବା। ଠିକ୍ ଅଛି। Next question, the quality of the test to give same score. ଆଉ ଆଗକୁ ପଢ଼ିବା କିଛି ଦରକାର ନାହିଁ, ଆରାମସେ କହିପାରିବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରିଲାଏବିଲିଟି ହେବ ୟାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ କହୁଛି primary purpose of evaluation to provide a basic, sorry, provide a basis for curriculum. ପ୍ରଥମ option revision, second option improvement, third option both revision ଆଉ ଇମ୍ପ୍ରୁଭମେଣ୍ଟ ନା none of this. Correct answer କ'ଣ ହେବ? ସେଟା ଟିକେ ଲେଖିଦେବ, ହେଲା। ସେ ଯେଉଁ ଅବଜେକ୍ଟିଭିଟିଟାକୁ ଟିକେ ଲେଖିଦେବ, ଯଦି ନୋଟ୍ରେ ନାହିଁ କହୁଛ ଟିକେ ଲେଖିଦେବ। The primary purpose of evaluation କ'ଣ? Revision, improvement, both revision and improvement ନା ନନ୍ ଅଫ୍ this. ଏଠି କରେକ୍ଟ ଆନ୍ସର୍ ହେଉଛି ବୋଥକୁ ଆମେ ଗୁରୁତ୍ୱ ଦେଇପାରିବା, ରିଭିଜନ୍ ବି କରିପାରିବା। କରିକୁଲମ୍ ବେସିସ୍ରେ ଆମକୁ କହିଛି, କରିକୁଲମ୍ ବେସିସ୍ରେ ଆମକୁ କହିଛି, ତାହେଲେ ଆମେ ରିଭିଜନ୍ ବି କରିପାରିବା, ଇମ୍ପ୍ରୁଭମେଣ୍ଟ ବି କରିପାରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ହେବ ୟାର କରେକ୍ଟ ଆନ୍ସର୍।
ଠିକ୍ ଅଛି। Next question, motivation is the dash purpose of evaluation. ମୋଟିଭେସନଟା ସେ କହୁଛି ଗୋଟେ କେଉଁ ପର୍ପଜ୍, ଇଭାଲ୍ୟୁସନ୍ର କେଉଁ ପର୍ପଜ୍? ପ୍ରଥମ option basic purpose, second option primary purpose, ଆଉ ଗୋଟେ ହେଉଛି ଆପଣଙ୍କର ଅପସନାଲ୍, ଆଉ ଗୋଟେ ଅଛି ଆପଣଙ୍କର ଇଣ୍ଡିଭିଜୁଆଲ। କରେକ୍ଟ ଆନ୍ସର୍ କ'ଣ? ଆଁ ଯିବା ନା? ଚନ୍ଦନ କହୁଥିଲା ଯିବ ବୋଲି। ହଁ, ବଣ୍ଟି ତାର ରହିଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଠି ବେସିକ୍ ହେବ, ପ୍ରାଇମେରୀ ନୁହେଁ। ହେଲା, ମୋଟିଭେସନ୍ ହେଉଛି ବେସିକ୍ ପର୍ପଜ୍ ଅଫ୍ କ'ଣ? ଇଭାଲ୍ୟୁସନ୍। ଆରେ ଇଭାଲ୍ୟୁସନ୍ ଆମେ କରନ୍ତି କାହିଁକି? କ'ଣ ଇଭାଲ୍ୟୁସନ୍ ଦ୍ୱାରା କ'ଣ ହେବ ନା ପିଲା ଏଠି କିଛି କ'ଣ ପାଇବ? ଫିଡ଼ବ୍ୟାକ୍ ପାଇବ। ସେଇ ଫିଡ଼ବ୍ୟାକ୍କୁ ନେଇକି ପିଲା କ'ଣ ହେବ? ମୋଟିଭେଟେଡ଼ ହେବ। ବୁଝିପାରୁଛ? Not primary, basic ହେବ, ମୌଳିକ ଲକ୍ଷ୍ୟ ରହିବା ଦରକାର। ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ବେସିକ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି which from the following is not a formal assessment. ୟା ଭିତରେ କେଉଁଟା ଗୋଟେ ଫର୍ମାଲ ଆସେସମେଣ୍ଟ ନୁହେଁ? ଆସାଇନମେଣ୍ଟ, ପେପର, କୁଇଜ୍, ଆଉ ଗୋଟେ ରହିଛି ଆପଣଙ୍କର ଡିସ୍କସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଫର୍ମାଲ ମାନେ ଯେଉଁଥିରେ କି ଗୋଟେ ପ୍ରପର ଢାଞ୍ଚା ଥିବ। ମିନ୍ସ ଗୋଟେ କଥା ଖାଲି ମନେ ରଖ, ଫର୍ମାଲ ୱାର୍ଡ଼ ଅଛି ମାନେ ସେଠି ପେନ୍ ଆଣ୍ଡ ପେପର ବ୍ୟବହାର ହେଉଥିବ, ଆସାଇନମେଣ୍ଟ, ପେପର, କୁଇଜ୍ ଏଗୁଡ଼ାକ। ବୁଝିପାରୁଛ? କିନ୍ତୁ ଡିସ୍କସନ୍ଟା ଯେଉଁ ରହିଛି, ଡିସ୍କସନ୍ଟା ଏଇଟା ଆପଣଙ୍କର କ'ଣ ହେବ? ନନ୍ ଫର୍ମାଲ। ପିଲାମାନେ ଗ୍ରୁପରେ ବସିକି ଡିସ୍କସନ୍ କଲେ। ବୁଝିପାରୁଛ? ତେଣୁ option number D is the correct answer. Next ଦେଖ, କ୍ୱେଶ୍ଚନ୍ କହିଛି ୟା ଭିତରେ କେଉଁଟା ଗୋଟେ ଇନଫର୍ମାଲ ଆସେସମେଣ୍ଟ। ଇନଫର୍ମାଲ କହିଛି assignment, sorry, not an informal assessment, not an ଦେଇଛି। ଆସାଇନମେଣ୍ଟ, ଅବଜରଭେସନ୍, ଆଉ ଗୋଟେ ଅଛି ରେଟିଂ ସ୍କେଲ୍, ଆଉ ଗୋଟେ ଅଛି ଡିସ୍କସନ୍। କରେକ୍ଟ ଆନ୍ସର୍ କ'ଣ ହେବ? Which from the following is not an informal assessment? Informal assessment ରେ ପେନ୍ ଆଣ୍ଡ ପେପର ଆବଶ୍ୟକତା ଅଛି କି ନାହିଁ? ତେଣୁ ଇଏ ଇନଫର୍ମାଲ, ଇଏ ଇନଫର୍ମାଲ, ଇଏ ଇନଫର୍ମାଲ। ତେଣୁ ଆସାଇନମେଣ୍ଟଟା ହେଉଛି କ'ଣ? ଫର୍ମାଲ। ଏବେ ପଢ଼ିକି ଆସିଲେ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି who said that these situations are mental evolution that are aspect of conflict and anxiety? ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ଆପଣଙ୍କର କିଏ କହିଛନ୍ତି? ଯେ ହିଲଗାର୍ଡ କହିଛନ୍ତି ନା ୱାଟସନ୍ କହିଛନ୍ତି ନା ଜିନ୍ ପିଆଜେଟ୍ କହିଛନ୍ତି ନା ଟାଇଲର କହିଛନ୍ତି? These situations are mental evolutions that are aspect of conflict and anxiety. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡେଫିନେସନ୍ ବାଲା କ୍ୱେଶ୍ଚନ୍। ଏଇଟା ହେଉଛି କିଏ କହିଛନ୍ତି? ରାଲ୍ଫ ଟାଇଲର କହିଛନ୍ତି। ତେଣୁ option number D is the correct answer. Next question. Next question କହିଛି which of the following is not correct match? ୟା ଭିତରେ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ଯେ intellectual deficit, below average intelligence, learning difficulties ଯେଉଁଟା ହେଉଛି ଇନଫର୍ମେସନ୍ ପ୍ରୋସେସିଂ ଡିସଅର୍ଡର, ଆଉ ଗୋଟେ ହେଉଛି ଆପଣଙ୍କର ହିୟରିଂ ଇମ୍ପେୟାରମେଣ୍ଟ, ଯେଉଁଟା ହେଉଛି ଲସ୍ ଅଫ୍ ଆକ୍ୟୁଇଟି। ଆଉ ଗୋଟେ ଅଛି ଆପଣଙ୍କର ଫିଜିକାଲ ଡିସାବିଲିଟି, ଯେଉଁଟା ହେଉଛି ଅର୍ଥୋପେଡ଼ିକ୍ ଇମ୍ପେୟାରମେଣ୍ଟ। କେଉଁଟା ଆପଣଙ୍କର not correct? କେଉଁଟା not correct? ଦେଖ, ଯଦି ଆମେ ଗୋଟେ ଗୋଟେ ଆନାଲିସିସ୍ କରିବା, ପ୍ରଥମ ଯେଉଁ ଅପସନ୍ ରହିଛି ଇଣ୍ଟେଲେକ୍ଚୁଆଲ ଡେଫିକ୍ଟ, ଏଇଟା ହେଉଛି ଆପଣଙ୍କର ବୁଦ୍ଧି ସମ୍ବନ୍ଧୀୟ, ଯାହାର ଇଣ୍ଟେଲିଜେନ୍ସଟା ଏଭରେଜ ଠାରୁ କମ୍, ତ ସିଏ ହେଉଛି ଆପଣଙ୍କର କ'ଣ? ଇଣ୍ଟେଲେକ୍ଚୁଆଲ ଡେଫିକ୍ଟ। ଏବଂ ଲର୍ଣ୍ଣିଂ ଡିଫିକଲ୍ଟିଜରେ ଯଦି ଦେଖିବା, ଇନଫର୍ମେସନ୍ ପ୍ରୋସେସିଂ ଡିସଅର୍ଡ଼ର ରହିବ, ଠିକ୍ ଭାବରେ କ'ଣ କରିବ? ଶୁଣିବ ଠିକ୍ ଭାବରେ, କିନ୍ତୁ ଲେଖିଲା ବେଳେ ତାର କିଛି ପ୍ରୋବ୍ଲେମ୍ ହେଉଥିବ, କହିଲା ବେଳେ କିଛି ପ୍ରୋବ୍ଲେମ୍ ହେଉଥିବ, ଏଇଟା ତ ଇଏ ବି ଠିକ୍ ଅଛି। ସିଟାକୁ ଯଦି ଦେଖିବା, ହିୟରିଂ ଇମ୍ପାୟାରମେଣ୍ଟ, ହିୟରିଂ ଇମ୍ପାୟାରମେଣ୍ଟଟା ହେଉଛି ଆମର ଶ୍ରବଣ ସହିତ, କିନ୍ତୁ ଯେଉଁ ଲସ୍ ଅଫ୍ ଏକ୍ୟୁଇଟି, ଏଇଟା ହେଉଛି ଆପଣଙ୍କର ଭିଜୁଆଲ ସହିତ। କାହା ସହିତ? ଭିଜୁଆଲ ସହିତ। ତେଣୁ ସିଟା ହେଉଛି ଆପଣଙ୍କର ଭୁଲ ଅଛି। ଏବଂ ଫିଜିକାଲ ଡିସାବିଲିଟି ଯେଉଁଟା ହେଉଛି ଅର୍ଥୋପେଡ଼ିକ୍ ଇମ୍ପାୟାରମେଣ୍ଟ। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, the apex body to set the norms and standards for teacher education in special education in India. ଆମ ଭାରତରେ ଯେଉଁ ରହିଛନ୍ତି, କେଉଁମାନେ ରହିଛନ୍ତି ନା ଗୋଟେ ସ୍ପେଶାଲ ଏଜୁକେସନ୍ ପ୍ରୋଗ୍ରାମରେ ପିଲାମାନେ କ'ଣ କରୁଛନ୍ତି? ଟିଚର ଟ୍ରେନିଂ ନେଉଛନ୍ତି। ତ ସେ କହୁଛି, ସେଥିପାଇଁ ଆମର ଭାରତବର୍ଷରେ ଗୋଟେ ଆପେକ୍ସ ବଡି ରହିଛି, ଯାହାକୁ କଣ୍ଡକ୍ଟ କରୁଛି। ଯେଉଁଭଳିଆ ଆମେ ଗଭର୍ଣ୍ଣମେଣ୍ଟରେ ଯଦି CT B.Ed କରିବା, ଆମକୁ SCERT ଅଣ୍ଡରରେ ଆମକୁ କରିବାକୁ ପଡ଼ୁଛି, ବୁଝିପାରୁଛ କି ନାହିଁ? ସେଇଭଳିଆ ଯେଉଁମାନେ ସ୍ପେଶାଲ ଏଜୁକେସନାଲ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଟ୍ରେନିଂ ନେଉଛନ୍ତି। ସେ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନଙ୍କର ଗୋଟେ ଆପେକ୍ସ ବଡି ଅଛି। କିଏ କହିପାରିବ ସେ ଆପେକ୍ସ ବଡିର ନାଁ କ'ଣ? ୱିଦାଉଟ୍ ଅପସନ୍ରେ କିଏ କହିପାରିବ? ଏଠି ସ୍ପେଶାଲ ଏଜୁକେସନ୍ କଥା କୁହାଯାଉଛି। ତାକୁ କୁହନ୍ତି RCI ବୋଲି କହନ୍ତି। କ'ଣ କୁହନ୍ତି ତାକୁ? RCI ବୋଲି କହନ୍ତି। RCI, Rehabilitation Council of India, ବୁଝିହେଲା? National Council of Rehabilitation Education, ଆପଣଙ୍କର National Council of Teacher Education, All India Council of Teacher Educator, Rehabilitation Council of India ବା ତାକୁ RCI ବୋଲି କହନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବୁଝିଲା? RCI is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the process of organizing inclusive education in a classroom? ଆମେ ଇନକ୍ଲୁସିଭ୍ ଏଜୁକେସନ୍କୁ କାହିଁକି ଅର୍ଗାନାଇଜ୍ କରିବା ଆମ କ୍ଲାସ୍ରେ? ପ୍ରଥମ ଅପସନ୍ କହିଛି ଇଭାଲ୍ୟୁସନ୍ ଅଫ୍ ଷ୍ଟୁଡେଣ୍ଟସ୍ ପ୍ରୋଗ୍ରେସ୍। ପିଲାମାନଙ୍କର ପ୍ରୋଗ୍ରେସକୁ ଇଭାଲ୍ୟୁସନ୍ କରିବା ପାଇଁ ଆମେ ଇନକ୍ଲୁସିଭ୍ ଏଜୁକେସନ୍କୁ ସେଟଅପ୍ କରିବା। ଠିକ୍ ନା ଭୁଲ? କିଏ କହିବ ଏଇଟା? ଏଇ ଯେଉଁ ଷ୍ଟେଟମେଣ୍ଟଟା ରହିଛି, ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି ନା ଭୁଲ ଅଛି? କିଏ ମୋତେ କହିବ ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି ନା ଭୁଲ ଅଛି? ଇନକ୍ଲୁସିଭ୍ ଏଜୁକେସନ୍ଟା ଆମେ କରିଥାନ୍ତି ପିଲାମାନଙ୍କର କ'ଣ କରିବା ପାଇଁ ନା ଇଭାଲ୍ୟୁସନ୍ ଦ୍ୱାରା ପିଲାମାନଙ୍କର ପ୍ରୋଗ୍ରେସକୁ ଜାଣିବା ପାଇଁ। ଭୁଲ ଅଛି ଏ ଷ୍ଟେଟମେଣ୍ଟଟା, ଏଇଟା ଭୁଲ ଅଛି। ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ କହିଛି identify CWSN in the class, ମାନେ ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ। ଯେଉଁମାନେ ସ୍ପେଶାଲ ନିଡ୍ର ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ। ତ ଇଏ କ'ଣ ଅଛି? ଇଏ ଠିକ୍ ଅଛି, ଅପସନ୍ ନମ୍ବର ବି ଠିକ୍ ଅଛି, ବୁଝିହେଲା? ନେକ୍ସଟ କହିଛି study the problem of CWSN। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଯେଉଁମାନେ CWSN ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଆମେ କିପରି, ସରି, ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଷ୍ଟଡି କରିବା। ତ ଇଏ ବି କ'ଣ ଅଛି? ଠିକ୍ ଅଛି। ତାପରେ କହିଛି plan and organize the teaching by approach adapting method. ଆଚ୍ଛା, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଅପସନ୍ ନମ୍ବର ଡିଟା ତ ଇଏ ବି ଠିକ୍ ଅଛି। ତ ସେମାନଙ୍କୁ ଆମେ କେଉଁ ମେଥଡ଼ରେ ପଢ଼େଇବା, ସେଥିପାଇଁ ଆମେ ଗୋଟେ ପ୍ରପର୍ ପ୍ଲାନ୍ କରିବା ବା ଗୋଟେ ଅର୍ଗାନାଇଜ୍ କରିବା। ତ ଇଏ ବି କ'ଣ ଅଛି? ଠିକ୍ ଅଛି, ବୁଝିହେଲା? ତାପରେ ଲାଷ୍ଟ କହିଛି provide the feedback of stakeholders. ଆମେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ କ'ଣ କରିବା? ଫିଡ଼ବ୍ୟାକ୍ ମଧ୍ୟ ଦେବା।
ତ ଏଇଟା କ'ଣ ଅଛି? ଠିକ୍ ଅଛି ନା ଭୁଲ ଅଛି? ଏଟା କ'ଣ ଅଛି? ଇଏ ବି ହେଉଛି ଆପଣଙ୍କର ଠିକ୍ ଅଛି। ତେଣୁ ବାକି କେବଳ କେଉଁଟା ଠିକ୍ ନାହିଁ ନା ଏଟା ଠିକ୍ ନାହିଁ। ତେଣୁ ଆମେ କହିପାରିବା ବି, ସି, ଡି, ଇ, ଏଇ ଚାରିଟା ଆମର କ'ଣ ଅଛି? ଠିକ୍ ଅଛି। ବୁଝିହେଲା ଯେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଆମେ କ'ଣ କରିବା? ଫିଡ଼ବ୍ୟାକ୍ ମଧ୍ୟ ପ୍ରୋଭାଇଡ଼ କରିବା। ହେଲା, ଇ ବି ହେଇପାରିବ ଯେ ପିଲାମାନଙ୍କର କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଲା, ଆମ ଠାରୁ ଯେଉଁ ଉପର ଅଫିସର ମାନେ ଅଛନ୍ତି ସେଇ ଅନୁସାରେ ସେମାନଙ୍କ ପାଇଁ ସେମାନେ କ'ଣ କରିବେ? ପଦକ୍ଷେପ ନେବେ। ବୁଝିପାରୁଛ? ଏଠି ଅପସନ୍ ଗୁଡ଼ାକ ଟିକେ ଭୁଲ ଅଛି, ବୁଝିପାରୁଛ? ତ ଛାଡ଼, ଅପସନ୍କୁ ଆମେ ନଜର କରିବାନି, ନେକ୍ସଟ ଯିବା। ନେକ୍ସଟ କହୁଛି, what is the role of cartoon in social science text book? ତମେ ଦେଖିଥିବ ସୋସିଆଲ ସାଇନ୍ସ ଟେକ୍ସଟ ବୁକ୍ରେ କିଛି କାର୍ଟୁନ୍ ରହିଛନ୍ତି, ବୁଝିପାରୁଛ? ସେ କାର୍ଟୁନ୍ ଗୁଡ଼ାକ କାହିଁକି ରଖାଯାଇଥାଏ, କ'ଣ ପାଇଁ ରଖାଯାଇଥାଏ? ପ୍ରଥମ option, mainly used as filler so that text book looks attractive, ଯେ ଟେକ୍ସଟ ବୁକ୍ଟା ଆମର ଆଟ୍ରାକ୍ଟିଭ ଦେଖାଯିବ ନା makes class enjoyable as the subject is boring, ଯେହେତୁ ସୋସିଆଲ ସାଇନ୍ସ ସବଜେକ୍ଟଟା ଆମର କ'ଣ ରହୁଛି? ବୋରିଂ ରହୁଛି, ତେଣୁ ସେ ତାକୁ ଏନ୍ଜୟ କରେଇଥାଏ, ମାନେ ଆନନ୍ଦ ଦେଇଥାଏ। ଆଉ ଗୋଟେ ହେଉଛି raises the basic issues and makes it relatable to the student, ଯେଉଁ ବେସିକ୍ ଇସ୍ୟୁ ରହିଛି ତ ତା ଉପରେ ସେ ସ୍ୱର ଉତ୍ତୋଳନ କରିଥାଏ ଏବଂ ତା ସହିତ ଗୋଟେ ରିଲେଟ୍ କରିଥାଏ, ପିଲାମାନେ ଯେଉଁ ପରିବେଶରେ ରହୁଛନ୍ତି ସେ ପରିବେଶ ସହିତ ସେଟା ରିଲେଟ୍ କରିଥାଏ। ନା ଗୋଟେ ରହିଛି no role as cartoon is immature. Correct answer କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ହେବ କରେକ୍ଟ ଆନ୍ସର୍। ହେଲା, option number 3 is the correct answer. Next question, a model or three dimensional representation of the earth is called dash. କିଏ କହିବ? ୱିଦାଉଟ୍ ଅପସନ୍ରେ କିଏ କହିବ? ୱିଦାଉଟ୍ ଅପସନ୍ରେ କିଏ କହିପାରିବ? ଯେଉଁ ଆମେ ପୃଥିବୀର ଯେଉଁ ଥ୍ରୀ ଡାଇମେନ୍ସନାଲ ରିପ୍ରେଜେଣ୍ଟେସନ୍ କରାଉଛନ୍ତି ପିଲାମାନଙ୍କ ଆଗରେ ବା ଯେଉଁ ମଡେଲଟା ନେଉଛନ୍ତି ସେଟାକୁ କ'ଣ କୁହାଯାଏ? କିଏ କହିପାରିବ ୱିଦାଉଟ୍ ଅପସନ୍ରେ? ଜାଣିଛି ସମସ୍ତେ କହିଦେବ। କରେକ୍ଟ ଆନ୍ସର୍ ହେଉଛି ତାକୁ ଗ୍ଲୋବ୍ ବୋଲି କହନ୍ତି। କ'ଣ କୁହନ୍ତି ତାକୁ? ଗ୍ଲୋବ୍ ବୋଲି କହନ୍ତି। ବହୁତ ବଢ଼ିଆ, ବନ୍ଦନା ମହାପାତ୍ର ପ୍ରଥମ ସଠିକ୍ ଆନ୍ସର୍ ଅଛି। ବ୍ଲୁ ପ୍ରିଣ୍ଟ କେଉଁଠୁ ପଳେଇ ଆଇଲା? ତୁଳସୀ ନନ୍ଦୀ। Next, which of the following teaching method or material is considered most suitable for teaching a lesson on wildlife? ତମେ ପିଲାମାନଙ୍କୁ ଯେ ୱାଇଲ୍ଡ ଲାଇଫ୍ ବାବଦରେ ପଢ଼ଉଛ ତ କେଉଁ ଟିଚିଂ ମେଥଡ଼ ହଉ ବା ଯେଉଁ ମେଟେରିଆଲ ହଉ, କେଉଁଟା ତମମାନଙ୍କ ପାଇଁ ବେଷ୍ଟ ହେବ? ଯେ ମଡେଲ ନା ଟୁର୍ ନେବ ନା ଫିଲ୍ମ ଶୋ ଦେଖାଇବ ନା ହେଉଛି ସ୍ଲାଇଡ୍ ଶୋ ଦେଖାଇବ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଟୁର୍ ତ ନେଇପାରିବ, କିନ୍ତୁ ତମେ ସବୁ ପିଲାମାନଙ୍କୁ ନେଇପାରିବନି, ବୁଝିପାରୁଛ? ବା ତମର ସେଇଟା ପାଖରେ ବି ଆଭେଲେବୁଲ୍ ଥିବା ଦରକାର, ତ ସେଥିପାଇଁ ଅଧିକ ଖର୍ଚ୍ଚ ହେବ। ତେଣୁ ବେଷ୍ଟ ମେଥଡ଼ ହେଇପାରିବ ଆମର ହେଉଛି କ'ଣ? ମଡେଲ। କିନ୍ତୁ ଟୁର୍କୁ ଯଦି ବି ଗୁରୁତ୍ୱ ଦିଆଯିବ କିଛି ଅସୁବିଧା ନାହିଁ, ଟୁର୍ ବି ହେଇପାରିବ, ଦୁଇଟା ହେଇପାରିବ, ବୁଝିପାରୁଛ? ତମେ ପ୍ରଥମ ପ୍ରାୟୋରିଟି ଟୁର୍କୁ ଦେଇପାରିବ, ଯଦି ଟୁର୍ ନାହିଁ ମଡେଲକୁ ଦେଇପାରିବ। ଏ ଦୁଇଟା କିନ୍ତୁ ଆକ୍ଚୁଆଲି ଗୋଟେ ଅପସନ୍ରେ ଦେବା କଥା ନୁହେଁ। ଫିଲ୍ଡ ଟ୍ରିପ୍ଟା ଆମେ ଜାଣିଛନ୍ତି, ସୋସିଆଲ ସାଇନ୍ସ ପଢ଼ିବା ମାନେ ଆମେ ଫିଲ୍ଡ ଟ୍ରିପ୍କୁ ବେଶୀ ଗୁରୁତ୍ୱ ଦେବା, ବୁଝିପାରୁଛ? ନେକ୍ସଟ କୁହ, what is pie diagram, sorry, what are pie diagram useful for? ଯେ ଆମେ ଗୋଟେ ପାଇ ଡାଇଗ୍ରାମ ବ୍ୟବହାର କରିଥାନ୍ତି କ'ଣ ପାଇଁ ନା showing the feature of historical period, historical period ଗୁଡ଼ିକୁ ଦର୍ଶାଇବା ପାଇଁ, ନା showing a particular amount of relation to the whole, ଗୋଟେ ପର୍ଟିକୁଲାର ଆମାଉଣ୍ଟକୁ ଆମେ ଗୋଟେ ହୋଲ୍ ସହିତ ଆମେ ରିଲେଟ୍ କରିକି ଦେଖେଇବା, ନା comparing the different amounts, different ଆମାଉଣ୍ଟକୁ compare କରିବା ପାଇଁ, ନା showing a pattern? Correct answer କ'ଣ ହେବ? କରେକ୍ଟ ଆନ୍ସର୍, ଏଇଟା ଯଦି ଗୋଟେ ସର୍କଲ୍ ହେଲା, ଟୋଟାଲଟା କେତେ ଡିଗ୍ରୀ? 360 ଡିଗ୍ରୀ। ଟୋଟାଲଟା 360 ଡିଗ୍ରୀରୁ ମୁଁ କହିବି 30 ଡିଗ୍ରୀ ସପୋଜ ଅଛନ୍ତି ଆମର ଭିଜୁଆଲ ଇମ୍ପେୟାର୍ଡ। ତେଣୁ କୁହ ମୋତେ, ଏଇ ଯେଉଁ ପାଇ ଚାର୍ଟଟା କଲି ବା ପାଇ ଡାଇଗ୍ରାମଟା କଲି, ଇଏ ଗୋଟେ ପର୍ଟିକୁଲାର ଆମାଉଣ୍ଟକୁ ଦେଖେଇଲା। ସେ ପର୍ଟିକୁଲାର ଆମାଉଣ୍ଟଟା କିଏ? ପର୍ଟିକୁଲାର ଆମାଉଣ୍ଟଟା ହେଉଛି ଆମର ଭିଜୁଆଲ ଇମ୍ପେୟାର୍ଡ। ଏବଂ ସେ ଯେଉଁ ପର୍ଟିକୁଲାର ଆମାଉଣ୍ଟଟା କାହା ସହିତ ରିଲେଟ୍ କରିକି ଦେଖାଇଲା ନା ଟୋଟାଲ ଠାରୁ, ହୋଲ୍ ଠାରୁ। ମାନେ 360 ଡିଗ୍ରୀରୁ 30 ଡିଗ୍ରୀ ହେଉଛନ୍ତି ଭିଜୁଆଲ ଇମ୍ପେୟାର୍ଡ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 3 is the correct answer. ବୁଝିହେଲା? ଠିକ୍ ଅଛି, ଓକେ। କୁହ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ଆଉ କରିହେବନି, ନିଦ ଲାଗିଲାଣି। ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ କରିଦେବା। କ୍ୱେଶ୍ଚନ୍ କହୁଛି ମ୍ୟାଥମେଟାଇଜେସନ୍, ମାନେ ଯେଉଁଟାକୁ ଓଡ଼ିଆରେ କୁହନ୍ତି ଗଣିତୀକରଣ ବା ଗାଣିତୀକରଣ, was the main objective of NCF and this was done by introducing the new approach in teaching mathematics. କହୁଛି, which among the following is not one such approach? ସେ କହୁଛି ଯେଉଁ NCF ଯେଉଁ ଗାଣିତୀକରଣ ବାବଦରେ କହିଥିଲା, ତ କିଛି ନ୍ୟୁ ଆପ୍ରୋଚକୁ ସେ କ'ଣ କରିଥିଲା? ଇଣ୍ଟ୍ରୋଡ୍ୟୁସ୍ କରିଥିଲା। କିଏ? NCF। ସେ କହୁଛି ଏମାନଙ୍କ ମଧ୍ୟରୁ ସେଇ ଆପ୍ରୋଚ୍ ଭିତରୁ କେଉଁଟା ହେବ ନାହିଁ। ପ୍ରଥମ ଅପସନ୍ କ୍ୱେଶ୍ଚନ୍ କହୁଛି enhancing the reasoning and thinking, ଆଉ ଗୋଟେ କହିଛି visualize, analyze and handle the abstraction, ଆଉ ଗୋଟେ ଅଛି formulate and solve the problem, ନା rote learning of the mathematics. କୋଉ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କୋଉଟା ନ କୋଉଟା କହିନଥିଲା NCF? Correct answer କ'ଣ ହେବ? ରୁଟ୍ ଲର୍ଣ୍ଣିଂ କଥା ସେ କହିନଥିଲା। କାହା କଥା କହିନଥିଲା? କାହା କଥା ନା ହେଉଛି ଆମର ରୁଟ୍ ଲର୍ଣ୍ଣିଂ କଥା ସେ କହିନଥିଲା। ଠିକ୍ ଅଛି, ତ thank you. ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଗୋଟେ କ୍ୱେଶ୍ଚନ୍ ଡାଉଟ୍ ରହିଲା, ଯେଉଁଟା ହେଉଛି ଆମର କ'ଣ ଅବଜେକ୍ଟିଭିଟି, ତ ତାକୁ ଟିକେ ନୋଟ୍ କରିଦେବ, ବୁଝିହେଲା? ଠିକ୍ ଅଛି। ତ ମୁଁ ବି ଡେଫିନେସନ୍ଟା ଭୁଲି ଯାଇଥିଲି। ଓକେ, ବହୁତ ଦିନ ତଳେ ଥିଓରି ପଢ଼େଇଥିଲି, ବୁଝିଲା? ମୁଁ ଆଉ ଥିଓରିକୁ ଦେଖିନଥିଲି। ତ ଯାହା ବି ହଉ, ତୁମେମାନେ ଟିକେ ନୋଟ୍ କରିଦେବ ଏବଂ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ ଜଣାଇବ। ୟାର PDF ଯିଏ ନେବା କଥା, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ରେ ଯାଇକି ଜଏନ୍ ହେଇପାରିବ, SR Live. Thank you, good night. ପୁଣି ଦେଖା ହେବ ଆସନ୍ତାକାଲି। Thank you.